110 ଟଙ୍କା ପେଟ୍ରୋଲ ଦର ସେମାନଙ୍କୁ ଦେଖାଯାଉନି। ସେମାନେ ନାରା ଦେଉଛନ୍ତି। ସେମାନେ ମନେ ରଖିବା ଦରକାର, ଜନତା ଜନଗଣ କେବେ ସବୁ ସହି ବହୁତ ସହିଲେନି, ଆଗକୁ ଆଉ ନୁହେଁ। ତମେ ଇଲେକ୍ସନ
देश को मिला, राफेल का डील किया, बिना बहुत को मिला, घोटाला देश को मिला। अरे कांग्रेस को मिटाने वाले, ध्यान से सुन लो, कांग्रेस क्या मिटाने वाली चीज है जो आप मिटा दोगे। इसकी आन बान शान पहले था, अब है और आने वाले दुनिया में रहेगा। जब तक उस आसमान में सूर्य और चांद रहेगा, तब तक इस धरती में इंडियन नेशनल कांग्रेस रहेगा, क्योंकि Indian National Congress is the voice of our nation. Indian Congress National is the
ସମାଜଟାକୁ ବଞ୍ଚାଇବା ପାଇଁ ଲଢ଼େଇ ଜାରି ରଖିବ। ପଞ୍ଚାୟତକୁ ଯିବ, ଗାଁକୁ ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ଯିବ ଏବଂ ଏଇ ପଥ, ଏଇ ଯେଉଁ ଲଢ଼େଇ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଜାଗାରେ ଜାରି ରଖିବ ଏବଂ ସମସ୍ତଙ୍କୁ ବୁଝେଇବ। ପରିସ୍ଥିତିରେ ଗୋଟିଏ କଥା କହିବି ଯେ ଯାହା ହେଇଥିଲା ହେଇଥିଲା, ଏଇ ଲଢ଼େଇ ଜାରି ରଖିକି ଆମେ ଏ ସରକାରକୁ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆଣିବୁ, ଆଣିବାକୁ ବାଧ୍ୟ କରିବୁ। ଗୋଟିଏ କଥା କହୁଛି ପରିଶେଷରେ ଯେ उठ खड़े होंगे हम फिर से, फकरों की क्या औकात है। उठ खड़े होंगे हम फिर से, फकरों की क्या औकात है। पर्वतों को भी पार कर जाएंगे, हमारे हौसले में वो बात है। जय हिंद।
ମୁଁ ଅନୁରୋଧ କରିବି ଖୋର୍ଦ୍ଧା ଜିଲ୍ଲାର ସାଥୀ ରାକେଶ ତାର ବକ୍ତବ୍ୟ ରଖିବା ପାଇଁ।
ଯୋଉ ମାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ଦିଏ, ସେଇ ମାଟି ମାର ବିକାଶ ପାଇଁ, ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଆ ଯୁବ କଂଗ୍ରେସ ହିଁ ତାର କଥା କହେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମ୍ମାନସ୍ପଦ।
କଂଗ୍ରେସ ଦଳ ପକ୍ଷରୁ ସମଗ୍ର ଦେଶରେ ଜନଜାଗରଣ ଅଭିଯାନର ଡାକରା ଦିଆଯାଇଛି। ଦେଶରେ ଏଭଳି ଏକ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ସରକାର "ବହୁତ ହୋ ଗଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାରର ନାରା ଦେଇ ସରକାରକୁ ଆସିଥିଲେ। 7 ବର୍ଷ ଭିତରେ 70 ବର୍ଷର ଦେଶର ଜନସାଧାରଣ ଯାହାକୁ ତିଆରି କରିଥିଲେ, ତାକୁ ବିକି ଭାଙ୍ଗି ନିଜର କିଛି ପୁଞ୍ଜିପତି ବନ୍ଧୁମାନଙ୍କୁ ମୁନାଫା ପହଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରିସାରିଲେଣି। ଦେଶର ଜନସାଧାରଣଙ୍କୁ ଲୁଟି, ମଧ୍ୟବିତ୍ତ ପରିବାରକୁ ଲୁଟି କେବଳ ନିଜର ପକେଟ୍ ଗରମ କରିବେ, ନିଜର ପୁଞ୍ଜିପତି ବନ୍ଧୁମାନଙ୍କର କିଭଳି ପକେଟ୍ ଗରମ ହେବ ସେ ବ୍ୟବସ୍ଥା କଲେ। ଦେଶର ପେଟ୍ରୋଲ ଡିଜେଲ ଦର କିଭଳି ଭାବେ ହୁ ହେଇ ପଡ଼ିଲା, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି। ଯେଉଁ ଉଜ୍ଜଳା ଯୋଜନାର ସେ ପ୍ରଚାର ପ୍ରସାର କରି ହଜାର ହଜାର କୋଟି କୋଟି ଟଙ୍କା କେବଳ ପ୍ରଚାର ପ୍ରସାରରେ ପାଣି ଭଳି ବୁହାଇଲେ ନିର୍ବାଚନ ସମୟରେ, ବର୍ତ୍ତମାନ ତାର ବାସ୍ତବତା କ'ଣ ଆମେ ଦେଖୁଛେ। ବର୍ତ୍ତମାନ ରନ୍ଧନ ଗ୍ୟାସର ମୂଲ୍ୟ 1000 ଟଙ୍କା ଛୁଇଁବାକୁ ବସିଲାଣି। ସାଧାରଣ ପରିବାର, ଗରିବ ପରିବାର ଏଟାକୁ ଆଉ ବିନିଯୋଗ କରିପାରିବେନି। ଏ କାହା ପାଇଁ, କାହା ସରକାର? କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ଆଜି ବିକ୍ଷୋଭ କରାଯାଉଛି। ଯେଉଁ ଜନଜାଗରଣ ଅଭିଯାନର କଂଗ୍ରେସ ଦଳ ଡାକରା ଦେଇଛି, ସେ ଡାକରାରେ ଆଜି ମଧ୍ୟ ପଥପ୍ରାନ୍ତ ସଭା କରାଯାଉଛି ଭୁବନେଶ୍ୱରରେ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ପାଖକୁ ଯିବ। କେନ୍ଦ୍ର ସରକାର, ଉଭୟ କେନ୍ଦ୍ର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାରର ଜନମାରଣା ନୀତି ବିରୁଦ୍ଧରେ ଆମେ ଜନସାଧାରଣ ପାଖକୁ ଯିବୁ, ଜନତାଙ୍କ ଜନାର୍ଦ୍ଦନଙ୍କ ପାଖକୁ ଯିବୁ, ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ।
ଭାବୁଛନ୍ତି କି ଲୋକ ପ୍ରତ୍ୟାଖ୍ୟାନ କରିବେ ଦରଦାମ ନେଇକି?
ନିଶ୍ଚିତ ଭାବରେ ଜନସାଧାରଣ ଜାଣିସାରିଲେଣି, ହାହାକାର ପଡ଼ିଛି। ଯେତେବେଳେ କରୋନା ମହାମାରୀ ସମୟ ସମସ୍ତେ ନିଜର ଜୀବିକା ହରାଇଛନ୍ତି, ଯୁବସାଥୀ ନିଜର ଜୀବିକା ହରାଇଛନ୍ତି, ବେପାରୀ ନିଜର ବେପାରୀ ବାଣିଜ୍ୟ ବନ୍ଦ କରି ହାତ ବାନ୍ଧି ବସିଛନ୍ତି, ସେତେବେଳେ କେବଳ ହାତ ଗଣତି କେବଳ ପୁଞ୍ଜିପତି ଅମ୍ବାନୀ ଆଦାନୀଙ୍କର କିଭଳି ଭାବେ 300 ଗୁଣା ସମ୍ପତ୍ତି ବଢ଼ିଛି, ତା ମଧ୍ୟ ସରକାରକୁ ପ୍ରଶ୍ନ କରୁଛନ୍ତି ଜନସାଧାରଣ। ସବୁ କଥା ଏକ୍ସପୋଜ ହେଇସାରିଲାଣି। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ଉଭୟ ସରକାରକୁ ଜବାବ ମାଗିବେ।
ଦେଖନ୍ତୁ, ସାରା ରାଜ୍ୟରେ ବା ସାରା ଦେଶରେ ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ହୁ ହୁ ହୋଇ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସର ମଧ୍ୟ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦର ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱରେ ରହିଛି। ଏହାକୁ ଲକ୍ଷ୍ୟ କରି ଆମେ ଜନଜାଗରଣ ଯାତ୍ରା ଷ୍ଟାର୍ଟ କରିଛୁ କଂଗ୍ରେସ ଦଳ ତରଫରୁ ଏବଂ ଏହାପରେ ଆମେ ଆଜି ଭୁବନେଶ୍ୱରରେ ଆଜି ଅଛୁ। ଏହାପରେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଜନଜାଗରଣ ହେବ। ଜନତାମାନଙ୍କୁ ସଚେତନ କରାଯିବ ଯେ ଯେଉଁମାନେ ଆଛେ ଦିନର ସ୍ୱପ୍ନ ଆପଣମାନଙ୍କୁ ଦେଖାଇଥିଲେ, ଆଜି ପେଟ୍ରୋଲ ଡିଜେଲ ଦର 100 ପାର, ଗ୍ୟାସ ଦର 950 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଣୁ ଏହିସବୁକୁ ପାଥେୟ କରି ଆମେ ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ଜନସାଧାରଣଙ୍କୁ ସଚେତନ କରାଇବୁ କି ଯେଉଁମାନେ ଆପଣଙ୍କୁ ଦିବା ସ୍ୱପ୍ନ ଦେଖାଇଥିଲେ, ସେ ଦିବା ସ୍ୱପ୍ନର ସତ୍ୟତା କେତେ, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ସଚେତନ କରାଇବୁ କି ଆପଣମାନଙ୍କୁ ଯେଉଁମାନେ ଉଭୟ ସରକାର, ରାଜ୍ୟରେ ଥିବା ନବୀନ ସରକାର ହୁଅନ୍ତୁ କି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିର ସରକାର ହୁଅନ୍ତୁ, କେଉଁଠି ନା କେଉଁଠି ଆପଣମାନଙ୍କୁ କୁଠାରଘାତ କରିଛନ୍ତି ଏବଂ ଆପଣମାନଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ଚୁରମାର କରିଛନ୍ତି। ତେଣୁ ଏହାକୁ ନେଇ ଆମେ ଜନସଚେତନତା କାର୍ଯ୍ୟକ୍ରମ କରିବୁ। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ବୁଥକୁ ଯିବ ଏ ଜନଜାଗରଣ ଯାତ୍ରା କଂଗ୍ରେସ ପାର୍ଟି।